ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏବେ ଗାଧେଇ ସାରିଲିଣି, ଏବେ ଯିବି ପୂଜା କରିବି। ଟାଇମ୍ ଆସିକିରି 9:30 ହେଲାଣି। ଟାଇମ୍ ଆସି ପୁରା 9:30 ହେଇଗଲାଣି। ଏବେ ଯିବି। ଶୀତ ଦିନ, ଟୋଟାଲ ଇଚ୍ଛା ହିଁ ହେଉନି ଉଠିବା ପାଇଁ, ଖାଲି ବାଧ୍ୟରେ ଉଠେ। ଯେହେତୁ ପୂଜା କରିବାକୁ, ଗାଧେଇ ପୂଜା କରିବାକୁ ପଡ଼ିବ। ଏବେ ଯିବି, ଠାକୁର ପୂଜା କରିବି। ପୂଜା କରିସାରି ଭାତ ବସେଇ ଦେଇଛି, ତାପରେ କ'ଣ ରୋଷେଇ କରିବି। କାଲି ତ ଦିନ, କାଲି ଦିନରେ ଖାଲି ଲଞ୍ଚରେ ଖାଲି ଖେଚେଡ଼ି ଖାଇଥିଲି। କାଲି ଇଭିନିଂରେ ଯାଇଥିଲି ଭୁବନେଶ୍ୱର ବାଲିଯାତ୍ରାକୁ, କାଲି ଯାଇଥିଲି, ସେଠି ଯାହା ଖାଇକିରି ଆଇଥିଲି। ରାତିରେ ଆଉ କିଛି ବି ଖାଇନି। ଆସିଲି, ଏତେ ଜୋରସୋରରେ ମୁଁ ଫୁଲ୍ ବାଲା ଟି ସାର୍ଟ ପିନ୍ଧି ଯାଇଥିଲି, ତାପରେ ବି ଏତେ ଜୋରରେ ଶୀତ କଲା, ବାପରେ, କାନ ମାନେ ଯେମିତି ଝିମଝିମ ହେଇଯାଉଥାଏ, ଏମିତି ଶୀତ କରୁଥାଇ। ପୁରା ମୁଣ୍ଡ ଏତେ ଥଣ୍ଡାକୁ ମୁଣ୍ଡ ଏତେ ଜୋରେ ବିନ୍ଧା ହେଲା ମୁଣ୍ଡ। ମୁଁ ଆସିକିରି ଚୁପ୍ କିନି ଆସିକିରି ଶୋଇ ପଡ଼ିଥିଲି, ଖାଇନଥିଲି ଆଉ। ଏବେ ଯାଉଛି ପୂଜା କରିସାରିକିରି ଆଜି ଭାତ ଖାଇବି। ଆଜି ଆଉ କିଛି ଖାଇବିନି। ଆଜି ଯାଉଛି କ'ଣ ପୂଜା କରି କ'ଣ ରୋଷେଇ କରିକିରି ଖାଇବି ଆଗେ। କାଲି ଭୁବନେଶ୍ୱର ବାଲିଯାତ୍ରା ଯାଇଥିଲି, ଏତେ ଖାସ୍ ନୁହଁ। ଆର ବର୍ଷ ଯାଇଥିଲି, ଭଲ ଥିଲା। ଏଥର କାହିଁ ମୋତେ କାହିଁ ଏତେ ଭଲ ଲାଗିଲାନି। ସେମିତି ଲୋକ ବି ବେଶୀ କିଛି ନଥିଲେ। ଏବେ ଫାଷ୍ଟ ଦିନ ଲୋକ ବେଶୀ ନାହାନ୍ତି। ଆଜି ହିଁ ସଣ୍ଡେ, ଆଜି ଛାଡଖାଇ, ଆଜି ଲୋକ ଆଜି ପୁରା ପ୍ରବଳ ହେବେ, କାରଣ ଭେଜ ଖାଇବା ପାଇଁ ଲୋକ ତ କେହି। କାଲି ବି ସଂକ୍ରାନ୍ତି ହେଇଥିଲା, ଲୋକ କାଲି ଏତେ ହେଇନଥିଲେ। ଆଜି କିନ୍ତୁ ପ୍ରବଳ ଲୋକ ହେବେ। ନନଭେଜ ବାରି ଆଜି, ଆଜି ପ୍ରବଳ ଲୋକ ହେବେ। କାଲି ଏତେ ଲୋକ ନଥିଲେ, ପୁରା ଫାଙ୍କା ଫାଙ୍କା ଥିଲା। ମୋର ତ ନନଭେଜ ଆଜି ସବୁ ଛାଡଖାଇ, ଆଜି ସମସ୍ତଙ୍କର ଆଜି ସବୁ ଛାଡଖାଇ, ମୋର ଛାଡଖାଇ ନାହିଁ। ଆଉ ମୋ ଓଷା ଏପର୍ଯ୍ୟନ୍ତ, ମୁଁ ଯେଉଁ 16 ସୋମବାର ଏପର୍ଯ୍ୟନ୍ତ ମୋର ମାନେ 16ଟା ସୋମବାର ହେଇଯାଇଛି। ପୂଜାପୂଜି ଗାଁରେ ଯାଇ ଭୋଜି ଦେଇଦେଇଛି। ମନ୍ଦିରରେ ମୋର ଯେଉଁ ପୂଜା ହେବା କଥା, ମୋର ସେ ପୂଜାଟା ହେଇନି, ଆଉ ସେଥିପାଇଁ ମୋର ଛାଡଖାଇ କ୍ୟାନସଲ୍। ଆଉ ଏତେ ଦିନ ରହିଲେ ଆଉ 8 ଦିନ ରହିଯିବି। ଆଉ ଯେହେତୁ ମୋର ପୂଜାପୂଜି ନ ସରିବା ପର୍ଯ୍ୟନ୍ତ ମୁଁ ତ ଖାଇପାରିବିନି, ସେଥିପାଇଁ ମୋର କ୍ୟାନସଲ୍। ମୁଁ ଆଜି ଖାଇବାର ନାହିଁ। ନହେଲେ ଆଜି ଘରକୁ ଯାଇଥାନ୍ତି, ଘରକୁ ଗଲିନି କି ତ ଖାଇବିନି, କାହିଁ ବେକାର ଯିବି। ଯେବେ ନନଭେଜ ଖାଇବି, ଭାବୁଛି ଏ ଶନିବାର ଆଡ଼କୁ ଯିବି, ଗଲେ ସଣ୍ଡେ ଦିନ ଛାଡଖାଇ କରିବି। ଆଉ ଶୀତ ଦିନ ମୋ ପାଇଁ ଭାରି କଷ୍ଟ। ଶୀତ ଦିନ ମୋର କାଳ ଯେମିତି। ଏଇ ଯେଉଁ ଟାଙ୍କିରେ ଯେଉଁ ପାଣି ଯେଉଁ ଆସୁଛି, ଏମିତି ଥଣ୍ଡା ପାଣି, ମାନେ ତା ଦେହରେ ଟିପ ମାରିଲା ବେଳକୁ ମୋ ଜୀବନ ଛାଡ଼ି ଯାଉଛି। ମୋ ପାଇଁ ତ ଭାରି କଷ୍ଟ। ଶୀତ ଦିନ ମୋର ଟୋଟାଲ ପସନ୍ଦ ନୁହଁ। ମୋତେ ଖାଲି ଶୀତ କରିବ। ଏବେ ତ ଏତେଟା ଶୀତ ହେଇନି, କେବଳ ବାହାରକୁ ଗଲେ ଜଣାପଡ଼ୁଛି। ଗାଡ଼ିରେ ଆସିଲା ବେଳେ ଯେଉଁ ପବନଟା ଯେଉଁ ମାଡ଼ ଦେଉଛି, ସେଇଥିପାଇଁ ଜଣାପଡ଼ୁଛି। ନହେଲେ ରୁମ୍ରେ ରହିଲେ ମୁଁ କିଛି ଜାଣିପାରୁନି। ତଥାପି ଏତେ ବି ଶୀତ ହେଇନି। ଦେଖାଯାଉ କ'ଣ ହେଉଛି। ସାଡ଼େ ଘରକୁ ବି ଯାଇପାରୁନି। କେଉଁଦିନ ଅଫିସ୍ ଛୁଟି ନେଇକିରି ଟିକେ ଯିବି ବୋଲି ସାଡ଼େ ପାରାଦ୍ୱୀପ ବାଲିଯାତ୍ରା ଟିକେ ଯାଇପାରୁନି। କଟକ ବି ଯାଇନି, କଟକ ଯିବି କାଲି ପରଦିନ ଭିତରେ କଟକ ଯିବି। କଟକ ବାଲିଯାତ୍ରା ଟିକେ ବୁଲି ପଡ଼ି ଆସିବି। ପାରାଦ୍ୱୀପ ଦେଖିବା ଯାଇପାରୁଛି କି ନାହିଁ। ବିଶ୍ୱକର୍ମାଟା ଯାଇଥିଲି, ଦେଖିବା ଏଥର ଯାଇପାରୁଛି କି ନାହିଁ। ଛୁଟି ତ ମେନ୍ ଛୁଟି ମିଳୁନି। ଆଉ ଛୁଟି କ'ଣ ଦୌଡ଼ିକିରି ଯିବି, ରାତିରେ ଯାଇ ସାଢ଼େ ଦୌଡ଼ିକିରି ଆସିକିରି ପୁଣି ମର୍ଣ୍ଣିଂରେ ଆସିଲା ବେଳୁ ସେଇଟା ବହୁତ ମୋତେ କଷ୍ଟ ହେଉଛି। ସକାଳୁ ଏ ଯେଉଁ ଶୀତ ଦିନ, ସକାଳୁ ଏକରେ ଉଠିବା ପାଇଁ ଟୋଟାଲ ଇଚ୍ଛା ହେଉନି। ପୁଣି ମର୍ଣ୍ଣିଂ 5ଟାରୁ ଉଠିକିରି ଆସିଲା ବେଳୁ ପୁରା ମୋ ଜୀବନ ଛାଡ଼ି ଯାଉଛି। ମୁଁ କହୁଛି ଯିବିନି ପଛେ, ମୋର ନହେଲା ନାହିଁ, ସେଥିପାଇଁ ମୁଁ ଯାଉନି। କ'ଣ କରିବା, ଯାହା ହବାର ଥବ ହବ। ଆଉ ତ ଦିନ ଛୋଟ, ସାଙ୍ଗେ ସାଙ୍ଗେ ଟାଇମ୍ ଯେମିତି ଖାଲି ଗଡ଼ି ଯାଉଛି, ଯେମିତି 5ଟା ବେଳୁ ପୁରା ରାତି ହେଇଯାଉଛି। କାଲି ମୁଁ 5ଟା ବେଳେ ଆମେ ବାହାରିଥିଲୁ ଯିବୁ ବୋଲି, ମୁଁ କହିଲି ଏକାଥରେ ସନ୍ଧ୍ୟା ଦେଇ ଦେଇକିରି ଯିବି।
ମୋତେ ସାବି କହିଲା 5ଟା ବେଳେ ସନ୍ଧ୍ୟା ଦିଆ। ମୁଁ କହିଲି 5ଟା ବେଳେ ତ ଆସି ଅନ୍ଧାର ହେଇଗଲାଣି। କହିଲା 5:30ରେ ସନ୍ଧ୍ୟା ଦିଆ ହୋଇ, 5ଟାରେ ଦିଆ ହୋଇନି। ପୁରା 5ଟା ବେଳୁ ପୁରା ଅନ୍ଧାର ହେଇଯାଉଛି। ମୁଁ ଚାଲିଲି ଏବେ ପୂଜା କରିବି। ପୂଜା କରିସାରି ତାପରେ ଯାଇକିରି କ'ଣ କରିବି ଆଉ ଖାଇବା ପାଇଁ କ'ଣ କରିବି। ଆଗେ ପୂଜାଟା କରିଦିଏ। ମୁଁ ଗାଧେଇ ଆସେ, ଆଗେ ପୂଜା କରି ତାପରେ ଯାହା ହେଉଛି ହଉ। ଆଉ ଗାଧେଇ ଆସି ଅଲଗା କାମ କରିକିରି ଲାଷ୍ଟକୁ ପୂଜା କରେ ଭଲ ଲାଗିବନି। ଆଗେ ପୂଜାଟା କରିଦେବି, ତାପରେ ଯାହା କରିବି ଆଉ। ଚାଲିଲି ମୁଁ ପୂଜା କରିବାକୁ। କହିଲି କ'ଣ ଚାଲିଗଲା କୁଆଡ଼େ ନା କ'ଣ? କାଇଁ ଆସିଥିଲି? ଛାଡ଼ଖାଇରେ ଆଜି କ'ଣ ମଟନ୍ ନା ଚିକେନ୍ ନା ବିରିୟାନୀ ନା ମାଛ ନା ଗୋଧି ନା ବେଙ୍ଗ ନା କ'ଣ?
କୋଚିଆ କରିଛି, କୋଚିଆ।
କୋଚିଆ, ଯା ହଉ, ଆଜି ଛାଡ଼ଖାଇରେ ସାବି କରିଛି କୋଚିଆ। କୋଉଠୁ ପାଇଲୁ, କୋଉଠୁ ମିଳିଲା? ତା ରେଟ୍ କେତେ? କ'ଣ ଏଇଠି ରୋଷେଇ କରିବୁ ନା କ'ଣ? ଏଇଠି ନନଭେଜ ପଶିବନି। କ'ଣ ଆଜି କ'ଣ ଆଇଟମଟା କ'ଣ ଆଗେ? ଆଇଟମଟା ଆଗେ କହ। ଆଉ କୋଚିଆ ହେଇଛି। ଆଉ ସାବି ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ସାବି ଆଜି କ'ଣ କୋଚିଆ ଖାଉଛି କି ବେଙ୍ଗ ଆଣିଛି। ମୁଁ ତ ସାବି ବା କ୍ଲିପ୍ ଫ୍ଲିପ୍ ମାରି ଅଲଗା ଅଲଗା ବେଶ ପଇସା ଧଇଲାଇ। ମୁଁ ଏଇ ଯୋଉ ବ୍ୟାଗ ନା ବ୍ୟାଗ କ'ଣ ବେଶୀ ୱେଟ୍ ନାହିଁ ଆଜି। କ'ଣ ଆଜି ଛାଡ଼ଖାଇରେ ଏମିତି କଞ୍ଜୁସ କ'ଣ ହଉଛି? ଛାଡ଼ଖାଇରେ କ'ଣ କରିଥାଉ, କ'ଣ କରିଥାଉ ଛାଡ଼ଖାଇରେ? ହଁ, କିଏ ରହୁଛି ନା କ'ଣ? କାଇଁ ଅଲଗା ଦିନ କ'ଣ ବାହାରକୁ ଯାଉ, ଆଜି ଘରକୁ ଯିବୁ?
ଛୁଆ ଗୁଡାକ ଭାରି ମନ ଦୁଃଖ କରୁଛନ୍ତି ଆଜି।
ଆଜି ଆଇଟମଟା କ'ଣ ଆଗେ କହୁନୁ? ମନ ଦୁଃଖ କ'ଣ? ଆଉ 10ଟା ବେଳେ ଆଉଛ, ଆଇଟମଟା କରିକିରି ଆସିପାରୁନା?
ମୋ ମୁଣ୍ଡ ଆଜି ଟିଣ ହେଇଯାଇଛି। ଭାତ ରୋଷେଇ କରିବି।
କ'ଣ ଖାଉଛ ନା ନା ଚିକେନ? ଏ ଚିକେନ ହିଁ କରିଥାଉ, ମୁଁ ଜାଣିଛି ଚିକେନ ହିଁ ହେଇଥାଉ।
ଖାଏନି ଚିକେନ।
ନା।
ମୁଁ ଚିକେନ କେବେ ଖାଏ ଜାଣିଛୁ?
ମୁଁ ଜାଣିଛି ଚିକେନ ହିଁ ହେଇଥାଉ। ଚିକେନ ବା ନ ଜାଣିକିରି କହିଛି। ଏଇ ଜମା ଆଡ଼େ ସାଡ଼େ ଜମା ନଗାଅ ନା ହେଲା, ଆଇଁଷ ଜମା କରନା। ମୋର ଏଇଠି ଭାତ ଥୁଆ ହେଇଛି।
ତୋର ଭାତ ଥାଉ, ମୁଁ କାଇଁ କରିବୁ?
ଏଇଠି ଆଇଁଷ ଫାଇଁଷ କରନା।
କାଲି ଯିବୁ?
ହୁଁ, ନାଇଁ, ମୋର ଯେପର୍ଯ୍ୟନ୍ତ ନ ସରିଛି ମୋର ଏବେ କିଛି ହେଇପାରିବ। ମୋର ସରିଲେ ମୋର କ'ଣ ଇଏଟା ସରିଛି ନା, ମୋର ସାଢ଼େ ପୂଜା ସରିନି, ଆଡ଼େ ସରିନି।
ଗାଁକୁ ଯିବୁ?
ମୁଁ ଗାଁକୁ ଗଲେ ମୋ ପୂଜା ନ ସରିବା ପର୍ଯ୍ୟନ୍ତ ମୁଁ ମୁଁ ଯିବିନି ମୋର।
କୋଉଦିନ ଗାଁକୁ ଯିବୁ? ଆଉ ଦେବୁ କୋଉଦିନ? ଏଇ ଯିବୁ ଲିଙ୍ଗରାଜ ଯିବୁ ପରା?
ଲିଙ୍ଗରାଜ ତ କାଲି, ଲିଙ୍ଗରାଜ କାଲି ସେଠି ଯାଇ ଭୋଗ କଲେ ସେଠି ମୋର ଉଠେଇବି, ଇଏ କରିବି।
ହଁ, ଲିଙ୍ଗରାଜ ତ କାଲି ଯିବୁ।
ବାଟରେ ଘିନି ଆଇଲି, ସେ କହୁଛନ୍ତି ଭଲ ନୁହଁ, ଜାଣିଛ, ଘରେ ଆଣି ରଖିବା କଥା ନୁହଁ, ଏକାଥରେ କିଣିବ ନେଇକିରି ମନ୍ଦିରରେ ଆଣିକିରି ଦବ, ପୂଜା ହବ। ମୁଁ ଆଜି ଭିତରେ ପଠେଇବି, ଦେଖୁଛି ପଠେଇଦେବି ଦେଇକି, ଦେଇ କହୁଛି ମନ୍ଦିରରେ ଦେଇଦବ, ବସରେ ପଠେଇଦେବି। ରହିବା କଥା ନୁହଁ କିନ୍ତୁ। କହିବା କଥା ସିଏ କହୁଛନ୍ତି, ସେ ଦୋକାନୀ କଣ କହିଲା? ଏ ଦୋକାନୀ ସିଏ ବି ତ ସିଏ କଣ କହିଲା? ସିଏ କହିଲା ବେପାର, ପୁଣି ସିଏ ପୁଣି କେମିତି ରଖୁଛନ୍ତି?
ହଁ, ସିଏ ତାଙ୍କ
ଆରେ ସେଇ ତ କଥା, ସିଏ ପୁଣି କାଲି ବାପା ସେଇ କଥା କହିଲେ।
ଛେଳି ହଉ କି ଆମର ଗାଈ ହଉ କି ଯାହା ହଉ, ଯୋଉ ଯାଚନା ଦିଆ ହଉଛି, ଆମର ଜିନିଷ ରଖିକିରି କେବେ ଯାଚନା ଦେବେନି। କଣ ପାଇଁ କହିଲୁ?
ଜିନିଷ ରଖିକିରି ନୁହଁ, ମୁଁ କହିଲି ଯାଇଛି କିଣିଦେବି ଘରୁ। ମୋ ଦେଇ କହିଲା ତେତେ କିଏ କହୁଥିଲା, ତୁ କଣ ପାଇଁ କିଣିଲୁ? ମୁଁ କହିଲି ଦେଖୁନା କାଲି ଆମେ ଆଇଲେ ପୁଣି ଦେଖୁନା ଭିଡ ଇଏରେ ପୁଣି ବୁଲି ବୁଲି ଯାଇ ପୁଣି ସେଇଠି ଯାଇ ପହଞ୍ଚିଲେନି। ସେ ଯୋଗ ଅଛି ଆଣିବାର। ତମେ ଯେତେ ଆମେ ବୁଲିବାଲିକିରି ମୋର ମେନ୍ ଓଷାଟା ମୋର ସମ୍ପୂର୍ଣ୍ଣ ହେଇନି। ମୋର ସିନା ମୁଁ ସିନା ଭୋଜି ଫୋଜି ସବୁ ଦେଇ ଦେଇଛି, କିନ୍ତୁ ଏସବୁ ମୋର କିଛି ହେଇନି। ଆଉ ଅନେଲ ଏଇ ପରଦିନ ତା ପରଦିନ ମାନେ ରାତିରେ ଖାଲି ସାପ, ମାନେ ମୁଁ ଯୋଉ ହିସାବରେ ମୋ ଦେଇ କାଲି କହିଲା ଏ ମୁଁ କଣ ଏମିତି ସାପ? ମୁଁ କହିଲି ତୁ କଣ କହୁଛୁ, ମୁଁ ତ ଖାଲି ସେମିତି ଦେଖୁଲି। ସେ ମେନ୍ ମୋର ମୁଁ ଯାଚିଛି, ଇଏ ସିନା ସେ ଦୀପ ଫିପ ଯାଚେଇ ଘଣ୍ଟି ଫଣ୍ଟି ସେ ଲେଟରେ ଦେଲେ ଚଳିବ। ଇଏ ମୋର ଓଷା ସରିଲା, ମୁଁ ଭାବିଥିଲି ପଛରେ ଦେବି ବୋଲି। ସେ ସେଇ ଏଇ ଯୋଉ ନାଇଁ, ଖାଇବାଟା ମୁଁ ଦେଇଦେବି। ମୁଁ କହିଲି ଏଇ ଯୋଉ ସାପୁଟା।
ମୁଁ କହିଲି ପଛରେ କୋଉଦିନ ଯାଇକିରି ଗୋଟା ଦେଇଦେବି। ମୁଁ ସବୁ ବର୍ଷ ଯୋଉ, ହଁ, ମୁଁ ଭାବିଥିଲି ସବୁ ବର୍ଷ ମୁଁ ତ ଯୋଉ ଗୋଟା ଲେଖା ଜିନିଷ ଦିଏ ଠାକୁରଙ୍କୁ, ମୁଁ କହିଲି ଏଇଟା ପଛରେ ଦେବି। କିନ୍ତୁ ଇଏ କୁଆଡେ ପଛରେ ଦିଆ ମାନେ ଓଷା ସରିଲା ତ ସାଙ୍ଗେ ସାଙ୍ଗେ ଦବା କଥା। ସିଏ ମାନସିକ ରଖିଛି। ସେଇଠୁ ସେଦିନ ମୁଁ ଯୋଉ ମୋର ଓଷା ସରିଛି, ସେଦିନ ଯୋଉ ଖାଲି ଖାଇବାକୁ ଦେଇ ସାରିଲି, ମୋର ଓଷାଟା ସମ୍ପୂର୍ଣ୍ଣ। ମୁଁ ଆଜି ଯୋଉ କହୁଥିଲି ଛାଡଖାଇ, ମୋ ଦେଇ କାଲି କହିଲା, ଛାଡଖାଇ ଛାଡଖାଇ କଣ କରିବୁ, ତୋର ଓଷା ତୋର ସମ୍ପୂର୍ଣ୍ଣ ହେଲାଣି। ମୁଁ କହିଲି ହଉ, ସିଏ ବି ମୋର ଆଡେ ପୂଜା କରିବି, ସାଡେ ଉଠେଇବି, ଆକୁ ଦେବି, ମୋର ପୂଜା ପୂଜି। ହଁ, ସେ ଗୁଆ ବସିଛି ପୁରା, ସେଇଠୁ ସିଟି ଉଠେଇବି। ଇଏ ସବୁ ମୋର କିଛି ହେଇନି। ମୋ ଦେଇ କହିଲା, ଛାଡଖାଇ ନା ଫାଡ ଖାଇ କରିବୁ, କିଛି ତୋର ସରିନି, କଣ ଏତେ ଦିନ ରହିଲୁ, ଆଉ 8-10 ଦିନ। ମୁଁ କହିଲି ସେ କଥା ମୁଁ କହୁନି, ସେ କଥା ସେ ଖାଇବା କଥା ପଢିନି ମୋର, ମୁଁ ମୋର ମନ ନଥିଲା। ମୁଁ ଆଜି ଭାବୁଥିଲି ଖାଇ, ମୁଁ କହିଲି ଓଷା ତ ସଇଲା। ଆଉ କାଲି ଯେମିତି ବିଶ୍ୱାସ କରିବନି, କାଲି ମତେ ନୁହଁ, କାଲି ସକାଳେ ଗାଧେଇଲା ବେଳେ ମତେ ଯେମିତି କିଏ ଯେମିତି କହିଲା, ଛାଡଖାଇ କଣ କରିବୁ, ତୋର ଓଷା ସରିଲାଣି। ମୁଁ ନ ଭାବିଲି ଓଷା ଆମର କଣ ସମ୍ପୂର୍ଣ୍ଣ ହେଇନି। ପୁଣି ମୋ ମୁଣ୍ଡ ଧଇଲା, ମୁଁ କହିଲି ଆଡେ ଭୋଗ କରିନି, ସାଡେ ହେଇନି, ମୋର ତ କିଛି, ମୁଁ ସିନା ଭୋଜି ଦେଇଛି, ମୋର କଣ ପୂଜାଟା ହେଲା ଏଇ ମନ୍ଦିରରେ? ମୁଁ କାଲି ଏଠି ଯାଇକିରି ନଡିଆ ଫଡିଆ ବାଡେଇ ଇଏ ମନ୍ଦିରରେ ଭୋଗ କରିଦେଇ ଆଇଛି। ସେଠି ଭୋଗ କରିବି, ସେଠି ଗୁଆ
ଦେଇକିରି ଭୋଗ ଫୋଗ ରାଗ ରାଗ ଯେମିତି ଯଜ୍ଞ ହେଲା ଭଳିଆ ଗୋଟେ ଭୋଗ ରାଗ।
ସେଠି କରିବି। ସିଏ ଓଇସା ସିଏ ମୁଁ ଓଇସା ଦେଇକି କାଲି କହୁଥିଲି, ମୁଁ କହିଲି ମୁଁ ଉଠି ନାହିଁ, ଲିଙ୍ଗରା ଦେଇଗଲା, ତାର ପୂଜା ପୂଜି ଅଛି, ସିଏ ଯେତେବେଳେ ଇଏ କରିବେ ପୂଜା ପୂଜି ହବ ତୁ
ସ୍ଥାପନ କରିବେ ସେଠି।
ସେଇଆ ତ ପୂଜା ପୂଜି ହବ, ତୁ ଆଉ ସେଠି ଏଠି ଆଉ ଇଏ ହବ। ଦେଇଗଲା ପଳେଇ ଆସିବୁ, ଏଠି ଆଜି ପୂଜାଟା କରିଦେଇକିରି ଯିବୁ। ଆଉ କଣ କରିବି ଆଉ? ମୁଁ କାଲି ପୂଜାଟା ମୋର ଯାହାହେଲେ ବି ମତେ ତାର ମାନେ ପ୍ରତ୍ୟେକ ଦୁଃଖ, ମୁଁ ମୋର ଯେତିକି ମୋ ମନ କଥା ମୁଁ କାହା ଆଗରେ ବି କହେନି। କାରଣ ଲୋକଙ୍କୁ କହିଲେ କଣ, ଆଜି ନହେଲେ କାଲି ତମକୁ ଥଟ୍ଟା କରିବେ, କିଏ ହସିବେ, କିଏ ମଜାକ ଉଡେଇ ଦେବେ। କିନ୍ତୁ ମୁଁ ସେଇ ଜଣକୁ ହିଁ ସେୟା ବା କେବଳ ସେଇ ତାଙ୍କରି ଆଗରେ ମୁଁ ଯେତେବେଳେ ସନ୍ଧ୍ୟା ଦେଇ ସାରେ, ମୁଁ ବସିକି ମୋ ମାନେ ଦିନ ଯାକ ମୋ ସହିତ ଯାହା ଦୁଃଖ ହଉ ସୁଖ ହଉ, ମୁଁ ସବୁ କଥା ତାଙ୍କୁ ହିଁ ଜଣାଏ। ତେଣିକି ସିଏ ତେଣିକି ତାଙ୍କୁ କହିଲେ ସେ ଦୁଃଖର ସିଏ ତାଙ୍କର ବାଟ ଖୋଜିବେ, କେମିତି ମତେ ସେ ଦୁଃଖରୁ ଉଦ୍ଧାର କରିବେ। ମଣିଷଙ୍କୁ କହିଲେ କଣ, କିଏ ହସିବ, କିଏ ମଜାକ ଉଡେଇବ, ହେ ଆ ସହିତ ଏଇଆ ହେଲା, ଲୋକଙ୍କୁ ହସ ମାଡ଼ିବ। କିନ୍ତୁ ସେଇ ଜଣକୁ କହିଲେ ସିଏ ହିଁ ତମ ମନ କଥା ସିଏ ହିଁ ବୁଝିବ। ସେଇଥିପାଇଁ ମୁଁ କାହା ଆଗରେ କିଛି କହେନି। କହିଲା ଲୋକ ଜଣେ, ରଖିଲା ଲୋକ ଜଣେ, ମାରିଲା ଲୋକ ବି ସେ ଜଣେ। ସେଇଥିପାଇଁ କର୍ମ, ମୁଁ କଥାରେ ନାଇଁ, କର୍ମ କରିଚାଲ ଫଳ ଆଶା ରଖନା। ମୁଁ ସେଇ ତାଙ୍କୁ ହିଁ ସେମିତି ପିଲାଦିନୁ ଡାକିଛି, ତାଙ୍କ ଉପରେ ସବୁ ଛାଡ଼ି ଦେଇଛି। ତେଣିକି ତାଙ୍କୁ ଯୋଉଟା ଠିକ ଲାଗିବ ସିଏ କରିବେ। ମୋ ଭାଗ୍ୟରେ ଯଦି ଥବ ମୁଁ ଭୋଗିବି, ମୋର ଆଉ କଣ କାହାକୁ କଣ କହିବାର ଅଛି? ସେୟା କାଲି ଦେଇ ସେୟା କହିଲା, ମୁଁ କହିଲି ହଁ ବା, ମୁଁ କଣ ଏଇସା କହୁଛି, ମୋର ତ ପୂଜା ସରିନି, ମୁଁ ଏଇସା ପୂଜା ଯାଇକିରି କରିଦେଇକିରି ଆସିବି। ଆଉ କଣ, ଭଗବାନଙ୍କର ଯାହା ବରାଦ ଥବ, ଆଉ କଣ କରିବି ଆଉ। ମୁଁ କହିକିରି ମୁଁ ଯିବି ଆଉ, କାରଣ ମୁଁ କିଣି ଦେଇଛି ନା, ମୁଁ ରଖିବା ନାଇଁ। ମୁଁ ବି କାଲି ବି ମୁଁ ଆସିକିରି ସେୟା କହିଲି, ମୁଁ କହିଲି ଯଦି ବି ମାନେ ଖରାପ ମାନେ କଣ ଅଧିକା ଦିନ ରଖିଲେ, ମୁଁ ଯେହେତୁ ମୁଁ କିଣି ସାରିଛି ସାପଟା, ମୁଁ ନେଇକିରି ଠାକୁରଙ୍କ କତିରେ ଦେଇ ମୋ ପୂଜା ପୂଜିଟା କରିଦେଲେ ମୋର କାମ ସଇଲା। ମୋ ପୂଜାଟା ହଉନି ମେନେ, ସେଇ ହଉଛି କଥା। ଆଜି ଛାଡଖାଇ ପଖାଳ ଭାତକୁ ଚିକେନ। ଖାଇବା ପର୍ଯ୍ୟନ୍ତ ହେଇନି ମୋର କିଛି କୁଆଡୁ ହେଇନି, ଆଉ ଛାଡଖାଇ ହବ। ଓଇସା ମତେ ସେ ଓନର ସାର୍ କହୁଛନ୍ତି, ଆଜି ଛାଡଖାଇ କରିବୁ ତି? ମୁଁ କହିଲି ନାଇଁ ତ। ନା କାଇଁ? ମୁଁ କହିଲି ନାଇଁ, ମୋର ଓଷା ସରିନି। ନା ମୁଁ ଭାବୁଥିଲି ତତେ ଆଣି ଖାଇବା ଦେଇଥାନ୍ତି। ଛାଡଖାଇ କହୁଛନ୍ତି, ମୁଁ ଭାବିଥିଲି ତତେ ଆଣି ଖାଇବା ଆଣି ଦେଇଥାନ୍ତି, ଆଜି ରାନ୍ଧି ନଥାନ୍ତୁ, ମୁଁ ଆଣି ଦେଇଥାନ୍ତି। ମୁଁ କହିଲି ନାଇଁ ସାର୍, ମୁଁ ଖାଉନି। ନା ତୁ ତ ଖାଲି ଓଷା ବାର କଲୁ ଆଉ। ମୁଁ କହିଲି ଆଉ କଣ କରିବି ଆଉ, ସେ ନନଭେଜ ମୁଁ ତ ଖାଇବାକୁ ଏକରେ ଭଲ ପାଏନି, ସେ କୋଉଦିନ କେମିତି ଟିକେ ଖାଇଦିଏ, ଥାଉ।
ମତେ ବି ଏଥର ଆଉ ନନଭେଜ ଖାଇବା ଭଲ ଲାଗୁନି।
ମୋର ନନଭେଜ ଖାଉନି ବୋଲି କିଛି ବାର ଅବାର ମୋର କିଛି, ସବୁଦିନ ତ ଭେଜ ଖାଉଛି ଖାଉଛି, ଏବାଗିଆ ଖାଲି ବାର ଇରେ ଆଜି ଅମକ ବାର, ସେ କାଲି ଏ ବାର, କାଲି ଏ ବାରରେ ଏଇଆ କରିବି, ଆଜି ଏ ବାର, ଏ ମାଇଣ୍ଡରେ ଗୋଟେ ଚାଲିବ। ମୁଁ ଯାଇ ମୋ ଭାତ ଆଳୁ ଖାଇବି ଭେଲ ଚାଲିଛି, ସେସବୁରେ କିଛି ନାହିଁ।
ଭେଜ
ମୁଁ ଯାଇ ଖାଇବି ଭାତ ଆଳୁ।
ସେ ଆଜି ଆସିବନି।
କଣ ଚୁଟି କଟା ହେଇଛି, ଖାଲି ମଝି ଶିରା ଦେଖି ଦେଖି ମୋ ଦିନ ପଳଉଛି। ଯିବା ରୋଷେଇ କରିବା।
କ'ଣ ଗୋଟେ ଯାଉଛି କରି ଖାଇବି, ମୋତେ ଭୋକ କଲାଣି। ମୋବାଇଲଟା ଚାର୍ଜ ବସେଇବି। ଗୋଡ଼ କାନା ମୋ ଇଚ୍ଛା ଉଠିବ ମାନେ ତ ଗୋଡ଼ ଚେପା କରିଦେବି, ଆଉ ମୋତେ ଦୋଷ ଦବନି। ଶୀତ ଦିନ ଦେହ ହାତ ଛାଁକୁ ଉଷୁମ ଉଷୁମ ଲାଗିବ, ଯେମିତି ସବୁବେଳେ ଖାଲି ଜର ଜରୁଆ ଲାଗିବ। ଆଉ ବି ଆଜି ଚିକେନ ଭାତ ନାଦିଛି ପକେଇ। ହୁଁ, ସେମିତି ହେଲେ ହବ। ଚିକେନ ଭାତ ଆଜି ନାଦିଛି, ନାଦିକିରି ତାର ଶୋଇଛି। ଆଉ ମୁଁ ଯାଏ ମୋବାଇଲଟା ଚାର୍ଜ ବସେଇ ଦେଇ ଯିବି, ରୋଷେଇ କରିବି। କ'ଣ ଗୋଟା ରୋଷେଇ ଗୋଟା କରିବି ଆଉ।
କଥା କିଛି ନାହିଁ।
କିସ ରୋଷେଇ ହବ ମୋର? ଯାଉଛି ଆଳୁ ବାଇଗଣ ଟମାଟର ତରକାରୀ କରିବି, ତାପରେ ଖାଇବି। ଓଉଟା କାଟିବା ପାଇଁ ଇଏ ପୁଣି କୋଉଠୁ ଆର ଓ।
ପନିକି ଥିଲା କୁହନ୍ତା।
ପନିକି ନାହିଁ ବୋଲି ତ ତମକୁ କହି କହି
ବୋଲେ ତୁ କାଟି ପାରୁନି, ମୁଁ ମରିଯିବି କାଟିବା ଆସି।
ହୁଁ।
ଏଇ ଦେଲୁ, କାଟିଲୁ।
କାଟୁଛି ମୁଁ ଯେମିତି କାଟିବି ନା ଆଉ କଣ, ଆଉ ତମକୁ ଅନେଇବି? ହୁଁ।
ହେଲା।
ହଁ ବା, ପର୍ଯ୍ୟନ୍ତ ଛାଡ଼ିବି। ହେଲା, ଆଉ କେଇଟା ଅଛି? ଆଉ ଜାଣିପାରୁନି, ଇଏ ଗୋଟା ଅଛି। ଭାରି ଆମର ସେଦିନ ଇଏ ଧରେ କଟା ହେଲା, ଯୋଉ କଣ ଯୋଉ କଣ ତାକୁ କୁହନ୍ତି, ସେ କଣ ତା ନାଁ ଟା ବା ମନେ ପଡୁନି ମୋର। ମୋର ମନେ ପଡୁନି ସେ କଣ ତାକୁ କୁହନ୍ତି ବା।
ଇଏ କଟୁରୀ।
ଇଏ କଟୁରୀ ନୁହଁ, ସେ ବା ସେ ଯୋଉ ଗାଈଙ୍କ ପାଇଁ ଯୋଉ କଟା ହୋଇବା, ଭୁସି କଟା, ଭୁସି କଟା। ଆଣିଛି ମାନେ ମୁଁ ତାକୁ କାଟିବି ଆଉ ଖାଇବି। ଡାଲମାରେ ଗୋଟା ପକେଇଦେବି, ସବୁ ପରିବା ପକେଇ ଗୋଟେ ଡାଲମା କରିବି, ତା ଦେହରେ ଆକୁ ପକେଇଦେବି, କାଲି ଭଳିଆ ସିଝି ଯାଇଯିବ, ତାପରେ ତାକୁ ଖାଇବି, ବଢିଆ ଲାଗିବ। କଣ ହଉନି ଏଗୋଟା ସେ ସବୁ ଏତେ ସହଜ ହେଇଗଲା, ହେଇଗଲା ରେ, ହେଇଗଲା ଆଉ କଣ। ବିମ୍, କଖାରୁ, ଆଳୁ, ସାରୁ, ଟମାଟର ପକେଇକିରି ଡାଲମା କରିବି, ଖାଇବି। ଆଉ ରୋଷେଇ କରିବା ଭାରି କଷ୍ଟ, ଖାଲି ରାନ୍ଧ ଖାଅ, ସେ ବାସନ ଧୁଅ। ଶୀତ ଦିନ ଆଇଲା, ଏଣିକି ବାସନ ଧୋଇବା ନା ଭାରି କଷ୍ଟ। ଏକାଥରେ ଡାଲମା, ମୁଁ ସେଇଥିପାଇଁ ଲେଟ୍ କରି ରୋଷେଇ କରୁଛି। ଏକାଥରେ ଡାଲମା କରିଦେବି, ଏକାଥରେ ରାତି ପାଇଁ ରାତିକି ଦିପଟ ରୁଟି କରିଦେବି, ଖାଇଦେବି। ଆଉ ଏବେ ଥରେ କରିବି ପୁଣି, ଏବେ ତ ଆସି ଏଇଠି 1:30 ହେଲାଣି, ରୋଷେଇ ସରୁ ସରୁ 2ଟା ହେଇଯିବ। ଏଇସା ଶୀତ ଦିନ କିଛି ହବନି। ଆଜି ସବୁ ନନଭେଜରେ ଆଜି ସମସ୍ତଙ୍କ ଗୋଡ଼ ବୁଡୁଛି, ଆମର ଆମେ ଭାତ ଡାଲି ଖାଉଛୁ। ସବୁ ଶୁଖି ଯାଉଛି ତ ଫ୍ରିଜ ନାହିଁ ଆଉ କିଛି ରହୁନି ପରିବା ଆଉ।
ମୁଗ ଯାଇ, ହରଡ଼ ପକେଇଦେବି। ଆଉ ପରିବା କଟା ରେଡି। ହଉ, ପକେଇଦେବି। ଆର ଚୋପା ପୁଣି ଛଡ଼ା ହବ, ଏ ତ ଏମିତି ଖସୁଛି। ହେଇଗଲା, ବସେଇଦବା ସାଙ୍ଗେ ସାଙ୍ଗେ। ପଇସା 2ଟା ସିଟିରେ ରେଡି। ସାରୁ ତ କାଟିଲିନି। ବସେଇଦବା ଆଗେ ଡାଲି। ଏବେ ଡାଲି ବସେଇଦେଲି, 2ଟା ବାଜିନି। ଶୀତ ଦେହ ତ ଛାଉଁକୁ ଯେମିତି ଉଷୁମ ଉଷୁମ ଲାଗୁଛି, ଯେମିତି ଜ୍ୱର ହେଇଛି। ଏ ଶୀତ ଦିନ ହିଁ ସେଇଆ, ଭାରି ବିରକ୍ତ ଲାଗୁଛି। କଲରା ଆଉ ହେଇନି, କଲରା ଗଛ ମରିଗଲାଣି। ଖୁବ୍ କଲରା ଏଥର ହେଇଛି। ଆମେ ଡେଲି କଲରା ଏଥର ତୋଳିକିରି ଆଣିଛୁ, ଆଉ ତଥାପି ଛୋଟ ଛୋଟ ହେଇଛି, ଆଉ ଟିକେ ଟିକେ ହବ। ଆଉ କଣ ଏମିତି ଫିନାଇନ୍ ଫିନାଇନ୍ ବାସିଲା?
ଦେଖୁଥିଲି ଫିନାଇଲଟା।
ସେୟା ତ ମୁଁ ସେୟା କହୁଛି, ଏମିତି କଣ ସ୍ମେଲ୍ ହେଲା? ଫିନାଇନ୍ ଖରାବେଳଟାରେ ଫିନାଇନ୍ ଗୋଟେ କାଇଁ ପକେଇଥିଲି?
ଦରଜ ହେଲା, ମେଡିସିନ ଆଣିଦେବୁ।
ମେଡିସିନ ଚାଲ, ଖୋଲ ଖୋଲ।
କଣ କହିବୁ?
ଚାଲ, ମେଡିସିନ ଆଣିବୁ, ଚାଲ ଚାଲେ। ମୁଁ ଚାବି ଆଣେ ର। ଚାଲ, କଣ ତୋର ହଉଛି? ତୁ ମେଡିସିନ ଆଣିବୁ, ଚାଲ। ସାବି ଆଜି ପୁରା ଦବେଇକିରି ଛାଡଖାଇ କରିଛି। ଚିକେନ ପଖାଳ ଭାତ ନାଦିଛି ପକେଇ। ଆ ଆଜିବା କଣ କହିବୁ ଡାକ୍ତରକୁ? ମୁଁ ଖାଲି ସେଇଟା ଖାଲି ମୁଁ ଖାଲି ସେଇଟା ଖାଲି ଶୁଣିବି, କଣ କହିକିରି ମେଡିସିନଟା ଆସିବ।
ମୋର ଦରଜ ତ ହଉଛି କହିବି, ଆଉ କଣ?
ହଁ, କଣଟା ଦରଜ ହଉଛି ମତେ ଏବେ କହୁନୁ। ମାନେ ମେଡିସିନ ଦେଲା ଲୋକ ମୁଁ। ଆ ଆ।
କଣ ପଇସା କେତେ?
ଆସୁନୁ, ମୁଁ ବାକି ଘିନି ଆଣିବି ପଇସା। ସେଥିରେ ବା ତୋର ଫୋନ ପେ ଅଛି, ଫୋନ ପେ କରିଦବୁ। ଦରଜ ତୋର ହେଇଛି, ମୋର ହେଇନି।
କଣ ମେଡିସିନ ଟା କିଏ
ପଇସା ମୁଁ ହଁ, ଦରଜ ତୋର ହେଇଛି।
ଦରଜ ତୁ କଲୁ ନା ନାଇଁ?
ମୁଁ କଣ କଲି?
ତୁ କଲୁ ମାନେ ତୁ ତ ମେଡିସିନ ଆଣିବୁ ନା।
ଆଉ ଆସେ ଆଗେ ତ ବାକି କରିଦେ ଆସିବା, ଆସେ। ଆଗରେ ଚାଲ।
ସେଟା ପଇସା କଥା
ଦରଜ ତୋର ହେଇଛି, ମୋର ହେଇନି। ତୁ ଆଗରେ ଚାଲେ। ମୁଁ ଚପଲ କିଛି ଦରକାର ନାହିଁ।
ଚପଲ ଟା ପିନ୍ଧିନି।
ମୁଁ ପଇସା ଚପଲ ପିନ୍ଧିଛି, ମୁଁ ପୁଣି ହାଫ ପ୍ୟାଣ୍ଟ ପିନ୍ଧିଛି। ହେଇ, ମୁଁ ହାଫ ପ୍ୟାଣ୍ଟ ପିନ୍ଧିଛି। ଚପଲ ବି ପିନ୍ଧିନୁ, ମୁଁ ହାଫ ପ୍ୟାଣ୍ଟ ପିନ୍ଧିଛି। ଚାଲେ। ସେମିତି କଣ ଚାଲିଛୁ? ଅଣ୍ଡିରାଙ୍କ ଭଳିଆ କଣ ଚାଲିଛି?
ଆସୁନୁ।
ଚାଲ, ମୁଁ ବା ଡାଲିଟା ବସେଇଛି, ମୋର ସିଟିଟା ମାରି ସାରୁ, ବନ୍ଦ କରିବି ନା ଆଉ। ବେଲ ଏଇଠି କେତେ ଜୋର ହେଇଛି, କେତେ ବଡ଼ ବଡ଼ ବେଲ।
ବେଲ ଫାଟିଗଲା, ଫାଟିଗଲା ରେ।
ସାବିର।
ବେଲ ଗୋଟେ ପଡିଲେ।
ସେଇ କୁକୁର ଇଚ୍ଛା ଗୋଡେଇବ ସାବିକି। ସାବି କିଲି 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 ହେଇକିରି ଏକାଥରେ କିଲି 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 ହେଇକିରି ଦୌଡ଼ି ପଳେଇବ। ସାବି ଏବେ ଭିଡ଼ିଓ କରୁଛି, ଭିଡ଼ିଓରେ ସାବି ଏସା ବ୍ୟସ୍ତ ଅଛି। ମାଣ୍ଡୁ ମାନେ ସାବିକି ଦେଲେ ଛାଡ଼ି, ସାବି ବସି ଭିଡ଼ିଓ କଲା। ଇଏ କଣ ପଳେଇ ଆଇଲା? ଯା ସିଆଡ଼େ ଯା, ସିଆଡ଼େ ଯା, ଆସିବୁନୁ, ଏଣ୍ଟ୍ରି କରିବୁନୁ, ସିଆଡ଼େ ଯା। ଏଇ ଗୋଇଠା ମାରେନି, ବୋହେ ମାରିବି ତତେ, ପଳା ଏଇଠୁ। होगा, हम ऐसे ही होगा। ସାବିକି ମୁଁ ବିଦା କରିଦେଇଛି। କଣ ମୋ ପ୍ୟାଣ୍ଟ ଟାଣିଦେବୁ? ମୋ ପ୍ୟାଣ୍ଟ ଟାଣିଲେ ରହିବୁ ତ? ତୁ ରହିବୁ ତ? ଆଉ ଇଏ କଣ ରହିବୁ ତ? ଆଉ ଟାଣୁନୁ, ଟାଣିଲେ କଣ ହବ? କିଛି ନଥିବ।
ଆଲୋ, ମୁଁ ଭଏସ ଦଉଛି ତୁ କାଇଁ?
ଯେମିତି କିଏ 500 ହଜାର କିଏ ନେଇଯାଇଛି, ଯେମିତି କୁନ୍ଥେଇକିରି ଯେମିତି କହୁଛି। କାଇଁ ଖାଇଲା ବେଳେ ତ କୁନ୍ଥଉନୁ, କୁଣ୍ଡେ ରେଖା ତ ଖାଉଛୁ, ପାଟି ଫିଟିଲା ବେଳେ ଆଉ ଅଲଗା କଥାରେ ତ ଭଲ ହାଲା କରୁଛୁ। ଟୋକା ସାର୍ ବାଣ୍ଡୁ ମାନଙ୍କ ସାଙ୍ଗରେ ଗପିଲା ବେଳେ ଭଲ ତ ଚିଲଉଛୁ, ଆଉ ଭଏସ ଦେଲା ବେଳକୁ କଣ ମୁଁ ଯାଇଥିଲି, ମୁଁ ଖାଇଥିଲି। ହଉ ନା ଆଉ ସେଠି ଯାଏ ଆଉ ଟିକେ ବାହାରେ ବସିବ ଆଉ।
ମୁଁ ଭିକାରୀ ନା କଣ?
ଭିକାରୀ କଥା ଇସା ପଡ଼ିଛି।
ଆଉ କଣ?
ମୋର ସିଟି ଗୋଟେ ମାଇଲା, ମୋର ତିନିଟା ମାରିବ। ଡାଲି ଖାଇ ଦେଇକିରି ମୋ ବସରେ ଚାଲିଯିବା ବୁଲି। ମୁଁ ସାବି ଉପରେ ଏଇଠି ବସି ପଡ଼ିବି ଯାଉଛି। ଏଇଠି ବଢ଼ିଆ ଦଲପଟା ପଡ଼ିଛି। ସାବି ଉପରେ ଏଇଠି ବସିକିରି ସାବିକି ଏଇଠି ଚେପା କରିଦେବି।
ନେଡା ମାରିଲେ କାଟିବ, ବସିଲେ ତ କିଛି ଜଣା ପଡିବନି।
ବସିବି କେମିତି? ଏମିତି ଏମିତି ବସିଲେ ଭଲ ହୁଅନ୍ତା ନା ଆଉ। କେମିତି କହିଲ? ସେଠି ଗୋଡ଼ ହାତ କାଢୁନା। ଏମିତି ଏମିତି ବସନ୍ତି ଦି ପଟରେ। ସାବି ଆଣ୍ଠେଇ ପଡି, ମୁଁ ନଉଠି ପଡି।
ଏମିତି କଣ କରିବୁ ନା ତୋ ଦାନ୍ତ ଭାଙ୍ଗି ସେମିତି କଲେ
ଦାନ୍ତ ଭାଙ୍ଗିଦେଲେ ଆଉ ସାବି, ଆଉ ତୁ ସାବି ହେଇ ରହିବୁ ତ? କାଟିଦେବି ତୋ ନାଁରୁ। କଣ?
ବସ।
ସାବି ବାଲିଯାତ୍ରା ଯାଇଥିଲା, ତାର ଦେଖୁଛି। ଇଲୋ, ମୁଁ ଆଗରେ ଚାଲିଛି ଲୋ।
ଆଉ କଣ କରିବୁ?
ଇଲୋ ସାବି ମତେ ଆଗରେ, ମୋ ପଛେ ପଛେ ସାବି ଚାଲତା ହେ, ହମ ଆଗେ ଚଲତା ହେ।
ତୁ ଭିଡିଓ ଯୋଉଠି କରିବୁ ସେଠି ଅଫ୍ କରିଦଉଛି ଯୋଉଟା।
ମୋର ଏବେ ଭାତ ଡାଲମା ରେଡି, ମୁଁ ଚାଲିଲି ଖାଇବି। କଣ କହିଲ? ନାନୀ ଏଇଠି ବସି ତଳେ ଖାଉଛନ୍ତି, ମୁଁ ଏଠି ଉପରେ ବସିଲି ବୋଲି ନାନୀର କମ୍ପ୍ଲେନ, କାହିଁ ତୁ ଉପରେ ବସି ଖାଉଛୁ? ଗୋଟେ ଖାଇଦଉଛି ଆଉ। ଏତିକି ଆଡଜଷ୍ଟ କରିପାରୁନା, ଆଉ କଣ ତମେ କରିବ? କଣ ଅଭ୍ୟାସ? ମୁଁ ସବୁଦିନ ମୁଁ ପୁଣି ତଳେ ବସି ଖାଏନି? ଏତେ ଖାଇଦେଲି, ଆ ଦେହରେ ଅସୁବିଧା କଣ ହେଲା? ଆମେ ତ ଭାତ ଡାଲମା ଖାଉଛୁ। ତମ ଭଳିଆ ଆମେ ଚିକେନ ଖାଇପାରିବୁ? ତମେ ଚିକେନ ପାର୍ଟି ବା ଚିକେନ ନାଦୁଛ ପକେଇ, ବଡ଼ ଲୋକିଆ କଥା। ୟାପରେ ମଟନ ଖାଇବ। ବୁଧବାର ମଟନ ବୋଧେ ଖାଇବ ନା? ହଁ, ମଟନ ଖାଇବ ଲୋ ବୋପା। ଚିକେନ ମଟନ ଉଡୁଛି ତମର। ଆମେ କଣ ଇଏ ଭାତ ଡାଲି ଇଏ କରି ଖାଉଛୁ, ସେଥିରେ ପୁଣି ଗୁଆକୁ ପକେଇ ଖାଉଛୁ। ଆମେ ନାନୀ ଭଳିଆ ହେଇପାରିବୁ? ନାନୀ ଠିଆ ମେଲା ହେଇଛି, ଖୋଲିଲା କିଏ? ନାନୀ ବସିକି ବସିଥିଲେ ଟିକେ ଅନେଇଲି ତ ମାରିଦେବି କହୁଛି। ଚୋର ପଶିଯିବ, କିଏ ପଶି ପଶିଯିବ ପଶୁ।